ହେଇସାରିଛୁ, ମୋ ଘର ବୋହୂ ହେବା ପାଇଁ ବେଦୀ ଉପରକୁ ଯାଇସାରିଛୁ, ପୁଣି ଏବେ ଏସବୁ।
ସିଆଡ଼େ ଟାଣି ହେଇଗଲା। ହେଲେ ବିଜୁ ଭାଇ, ତମ ଭଉଣୀର ମରଣ ପାଇଁ ଯୋଉ ଲୋକ ଦାୟୀ, ସେଇ ଲୋକ ଘରେ ତମେ ଚାକର ହେଇ କାହିଁକି ଅଛ?
କଣ ବା କରିଥାନ୍ତି? ସେ ଭଉଣୀ ଥିଲା ମୋ ଛାତିର କଲିଜା। ଛାତିର କଲିଜାଟା ଛିଡ଼ି ପଡ଼ିଲା ପରେ ମୁଁ ହେଣ୍ଡୁଅ ଭଳି ରୂପ ବଦଳେଇ ସେ ବୁଦା ମୂଳେ ଜଗି ବସିଛି। କୋଉଦିନ ସୁଯୋଗ ଆସିବ ଆଉ ମୁଁ ମୋ ଶକ୍ତ ପଞ୍ଝାରେ ମୋ ଶିକାରକୁ ମାଡ଼ି ବସିବି।
ଡ୍ରାମାଟା କେମିତି ଲାଗିଲା?
ତମେ ତ ମୁକୁର, ତମେ କଥା କହିବ ନା। ବାହା ପାଇଁ ମିଛ ଅଭିନୟ କରିଥିଲ।
ଆବେ ହଁ ବେ ହଁ, ତତେ ବାହା ହେଇ ତୋ ଘମଣ୍ଡ ଭାଙ୍ଗିବା ମୋର ଥିଲା ଗୋଟା ପ୍ରି ପ୍ଲାନ୍। ଜାଣି ଶୁଣି ତୋ ସ୍କୁଟିରେ ମୁଁ ଧକ୍କା ହେଇଥିଲି ଆଉ ଡକ୍ଟରକୁ ଟଙ୍କା ଦେଇ ଭୁଲ ରିପୋର୍ଟ ଦେବାକୁ ମୁଁ ବାଧ୍ୟ କରିଥିଲି। ହେଇବା, ତୋ ବାହାଘର ଦିନ ତୋ ଘରକୁ ମୁଁ ଜାଣି ଶୁଣି ଯାଇଥିଲି। ସବୁ ମୁଁ କରିଥିଲି, ମୁଁ ସବୁ ଥିଲା ମୋର ନାଟକ, ସବୁ ଥିଲା ମୋର ଅଭିନୟ।
କିନ୍ତୁ ତମର ସେଇ ଅଭିନୟଟା ମୋ ଜୀବନଟାକୁ ବର୍ବାଦ କରିଦେଲା। ତଥାପି ମନ ଦୁଃଖ କରନି, କାହିଁକି ନା ତମକୁ ପରା ସିନ୍ଦୁର କରି ମୁଁ ମୋ ସିନ୍ଥିରେ ପିନ୍ଧି।
ଆଉ ଟିକେ ଲଗେଇଲୁ, ଆ ଫୁଲ ଜଳୁଛୁ ଆଉ। ଆଚ୍ଛା ତମସା ଦେବୀ, ତମେ ଗୋଟେ କାମ କର, ସେ ସିନ୍ଦୁରକୁ ନା ପୋଛି
ସିନ୍ଦୁର ହଉଛି ସଧବାର ପ୍ରତୀକ, ସ୍ୱାମୀର ସନ୍ତକ।
ଆଉ ମୁଁ ଶୁଣାଣି କି? ଆରେ ମୁଁ ପରା ସେଇ ସ୍ୱାମୀ କହୁଛି, ସେ ସିନ୍ଦୁରକୁ ପୋଛିଦେ, ମନେ କାହିଁ କରୁଛୁ?
ଦେଖ, ଆଜି ହଉଛି ବାସରାତି। ବାସରାତିରେ ସିନ୍ଦୁର ପୋଛି ବିଧବା କଥା ଜମା ବି କୁହନି। ତମକୁ ମୁଁ ଭଲରେ କହିଦଉଛି, ମୋ ପାଖକୁ ଆସିବନି କି ଛୁଇଁବନି ମତେ।
ସତରେ ତମେ ଭାରି ଜିଦିଆ। ଏତେ ଜିଦି କଣ ଭଲ? ଏତେ ଜିଦି ଜମାରୁ ଭଲ ନୁହଁ। ସୁନା ଝିଅଟି ପରି ମୋ ପାଖକୁ ଆ। ତୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମୁଁ ପୋଛିଦେବି, ଆଉ ତାପରେ ତତେ ଲଙ୍ଗଳା କରି କେତେଟା ଫଟୋ ଉଠେଇ ଇଣ୍ଟରନେଟରେ ଛାଡ଼ିବି। ମୋ ଡାଡଙ୍କ ପ୍ରତି ହେଇଥିବା ବଦନାମର ପ୍ରତିଶୋଧଟା ମୁଁ ଠିକ ଆଦାୟ।
ଆଜି ହଉଛି ବାସରାତି। ବାସରାତିରେ ସିନ୍ଦୁର ପୋଛି ବିଧବା କଥା ଜମା ବି କୁହନି। ତା ଛଡ଼ା ଆଜି ଭଳି ରାତିରେ ନିଜ ସ୍ତ୍ରୀର ନେକେଡ ଫଟୋକୁ ଇଣ୍ଟରନେଟରେ ଛାଡ଼ିବା କଥା କହୁଛ। ଆଜି ଭଳି ରାତିରେ ତମେ ମତେ ଯଦି ଘରୁ ବାହାର କରିଦିଅ, ତାହେଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି? ମୋର ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପଛ କଥା ସବୁ ଭୁଲିଯାଅ।
ମତେ ସ୍ତ୍ରୀ ଭାବରେ ଗ୍ରହଣ କର।
କେମିତି ଭୁଲିବି ବେ? କେମିତି ଭୁଲିବି ସେ କଳା ଅତୀତକୁ? ଛାତ୍ରୀ ଆତ୍ମହତ୍ୟା ଅଭିଯୋଗରେ ଆମ ବାପ ପୁଅଙ୍କୁ ତୁ ବଦନାମ କଲୁ। ଆମ ମେଡିକାଲ କଲେଜଟାକୁ ତୁ ବନ୍ଦ କରିଦେଲୁ। ସେଇଥିପାଇଁ ପ୍ରି ପ୍ଲାନ୍ କରି ତୋ ମଥାରେ ସିନ୍ଦୁର ଦେଲି।